ଆରେ ବାପରେ, ଏ ସାପ ଏମିତି କ'ଣ ହେଉଛି? କେତେବେଳେ ଏପଟକୁ ଢଳି ପଡୁଛି ତ କେତେବେଳେ ସେପଟକୁ ଢଳି ପଡୁଛି, ପୁଣି କେତେବେଳେ ଆଖି ତରାଟି ଓଲଟି ପଡୁଛି। ଠିକ୍ ଯେମିତି କୌଣସି ମଦୁଆ ଲୋକ ମଦ ପିଇବା ପରେ ତାର ଅବସ୍ଥା ହୋଇଥାଏ। ତାହେଲେ କ'ଣ ଏ ସାପ ମଦ ପିଇଛି କି? ହଁ, ଏ ସାପ ମଦ ପିଇଛି, ସିଏ ବି 70 ଟଙ୍କିଆ ମଦ। ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ଏ ନାଗ ସାପର ଭିଡିଓ। ରାସ୍ତା ଉପରେ ଅଜବ ଆଚରଣ କରୁଛି ଏ ସାପ, ଯାହାକୁ ଦେଖିବାକୁ ଏଠାରେ ଜମି ଯାଇଛି ଲୋକଙ୍କ ଭିଡ଼। ମଦ ପିଇଦେଲା ସାପ, ଆଉ ତାପରେ କ'ଣ ହେଲା ଦେଖନ୍ତୁ। ସାପର ଏ ଅଜବ ଆଚରଣ ଲୋକଙ୍କୁ ଆକୃଷ୍ଟ କରିଥିଲା। ସାଧାରଣ ଲୋକେ ରୁଣ୍ଡ ହୋଇ ଭଲ କି ସାପକୁ ଦେଖିଥିଲେ। ଭଲ ଭାବେ ଦେଖିବା ପରେ ଜଣାପଡ଼ିଥିଲା ଏହା ଏକ ନାଗ ସାପ। କିନ୍ତୁ ନାଗସାପର ଏଭଳି କାରନାମା ଲୋକଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ତାର କ'ଣ ହୋଇଛି, ସେ ଏମିତି ରାସ୍ତା ଉପରକୁ ଆସି ଅଜବ ଢଙ୍ଗରେ ଫଣା କାଢ଼ି କାହିଁକି କାରନାମା କରୁଛି, ତାହା କେହି ଜାଣିପାରୁନଥିଲେ। ଏତିକି ବେଳେ ଭିଡ଼ ଭିତରୁ କେହି ଜଣେ କହିଥିଲେ, ନା ନା, ସାପଟି ବୋଧହୁଏ 70 ଟଙ୍କିଆ ମଦ ପିଇ ଦେଇଛି। ମଜାରେ ମଜାରେ ସମ୍ଭବତଃ ସମ୍ପୃକ୍ତ ବ୍ୟକ୍ତି ଜଣକ ଏମିତି କଥା କହିଦେଇଥିଲେ। ସତରେ କ'ଣ ମଦ ପିଇଥିଲା ଏହି ସାପ? ଭିଡ଼ ଭିତରୁ କେହି ଜଣେ ବ୍ୟକ୍ତି ଏ ସାପର ଭିଡିଓ ପ୍ରସ୍ତୁତ କରିଥିଲେ ଆଉ ତାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଥିଲେ, ସାପଟି 70 ଟଙ୍କିଆ ମଦ ପିଇ ଦେଇଛି। ଯାହାପରେ ଭିଡିଓଟି ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଲୋକେ କହୁଛନ୍ତି, ସତରେ କ'ଣ ସାପ ଉପରେ ମଦର ଏମିତି ପ୍ରଭାବ ପଡ଼େ? ସାପ ମଦ ପିଇ ଏମିତି ବାତାଲ ହୋଇପାରେ? ବାସ୍ତବରେ ସାପଟି ମଦ ପିଇଛି କି ନାହିଁ ତାର କୌଣସି ପ୍ରମାଣ ନଥିବା ବେଳେ ସେ ସମ୍ଭବତଃ କୌଣସି ରୋଗରେ ଆକ୍ରାନ୍ତ ଥାଇପାରେ ବୋଲି ଅନେକ ଲୋକ ଆଶଙ୍କା କରିଛନ୍ତି।